ରତ୍ନଭଣ୍ଡାର ଚାବି ହଜିବା ଘଟଣା ନେଇ ପୁରୀ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ। କହିଲେ କେଉଁ ପରିସ୍ଥିତିରେ ଚାବି ହଜିଲା ତାର ଅନୁଧ୍ୟାନ କରାଯାଉ। ଏପଟେ ସିଂହଦ୍ୱାର ସମ୍ମୁଖରେ ଜଗନ୍ନାଥ ସେନାର ବିକ୍ଷୋଭ। ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ମା ଓ ଶିଶୁର ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳା ଅଭିଯୋଗରେ ହସ୍ପିଟାଲ ଆଗରେ ଧାରଣା। କୋରାପୁଟ ତେଲଙ୍ଗିରି ଷ୍ଟୋନ୍ ଟ୍ରାଜେଡି ଘଟଣା। ଅତ୍ୟାଧୁନିକ ଯନ୍ତ୍ରପାତି ନହେଲେ ଉଦ୍ଧାର କାର୍ଯ୍ୟ ସମ୍ଭବ ନୁହେଁ କହି ହାତ ଟେକିଦେଲା ଏନ୍ଡିଆର୍ଏଫ୍। ଲୋଡ଼ିଲା ପ୍ରଶାସନର ସହଯୋଗ। ବିଜେଡିର ମହାନଦୀ ଲଢ଼େଇ ନେଇ ପ୍ରଶ୍ନ ଉଠାଇଲା ବିଜେପି। କହିଲା ଲଢ଼େଇର କ୍ଷେତ୍ର ଟ୍ରାଇବୁନାଲ ନା ରାଜରାସ୍ତା ସ୍ପଷ୍ଟ କରୁ ବିଜେଡି। ଜବାବ ରଖିଲା ବିଜେଡି। ଏବଂ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5ର ଉତ୍କ୍ଷେପଣ ସଫଳ। ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଷଷ୍ଠ ଥର ପାଇଁ ହେଲା ବ୍ୟବହାରିକ ପରୀକ୍ଷଣ। ଲକ୍ଷ୍ୟଭେଦୀ କ୍ଷମତା 5000ରୁ 8000 କିଲୋମିଟର।